ଜିନ୍ଦାବାଦ।
ଦୀର୍ଘ ବର୍ଷ ଧରି ଗାଁକୁ ନାହିଁ ରାସ୍ତା, ନା ଅଛି ପିଇବା ପାଣି, ନା ସ୍ୱଚ୍ଛ ଭାରତ ଅଭିଯାନରେ ପାଇଖାନା କିମ୍ବା ଆବାସ ଗୃହ। ଏମିତି ସମସ୍ୟାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାର ମାନଚିତ୍ରରୁ ଅଲଗା ପରି ଲାଗେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଗିରଙ୍ଗ ଗ୍ରାମର ନୂଆସାହି। ଏହି ସାହିରେ 200ରୁ ଉର୍ଦ୍ଧ୍ୱ ଦଳିତ ପରିବାର ଲୋକମାନେ ଦୀର୍ଘ ଦିନ ଧରି ବହୁ ସମସ୍ୟା ଘେରରେ ଜୀବନ ଜୀବିକା ନିର୍ବାହ କରୁଛନ୍ତି। ମାର୍ଶାଘାଇ ଜମ୍ବୁ କେନାଲକୁ ସଂଯୋଗ କରୁଥିବା ଏହି ଗିରଙ୍ଗ ଗ୍ରାମଠୁ ନୂଆସାହିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାଟି ଦୀର୍ଘ 15 ବର୍ଷ ହେବ ବେହାଲ ଅବସ୍ଥାରେ ପଡ଼ି ରହିଛି। ପ୍ରତି ବର୍ଷା ଦିନ ଆସିଲେ ଏହି ସାହିର ଦୁଃଖ ଦ୍ୱିଗୁଣିତ ହୋଇଯାଇଛି। ତେବେ ସମସ୍ୟାର ଅନ୍ତ ସରୁନଥିବା ବେଳେ ଏହି ସାହିର ସାଧାରଣ ଜନତା ସମସ୍ୟାକୁ ନେଇ ସରପଞ୍ଚଙ୍କଠୁ ଆରମ୍ଭ କରି ଜିଲ୍ଲାପାଳ ଓ ବିଧାୟକଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଗ୍ରାମର ମହିଳାମାନେ ଅଭିଯୋଗ କରିଛନ୍ତି।
ରାସ୍ତାର ଅବସ୍ଥା ଆପଣ ତ ଦେଖିନାହାନ୍ତି, ଏଇ ଭିଜୁଆଲରେ ଦେଖିବେ ଆପଣ ଏ ରାସ୍ତାର ଅବସ୍ଥା କ'ଣ ହେଇଛି। ଏ ରାସ୍ତାରେ ଆଣ୍ଠିଏ କାଦୁଅ ହେଇ ଚାଲି ଲୋକମାନେ ଚାଲି ଚାଲି 1 କିଲୋମିଟର ଗଲା ପରେ ଯାଇ ଆମର ସ୍କୁଲ, ଅଙ୍ଗନବାଡ଼ି ସବୁ ଅଛି। ଛୋଟ ଛୋଟ ପିଲାମାନେ ଅଙ୍ଗନବାଡ଼ି କେନ୍ଦ୍ର ଯାଇପାରୁନାହାନ୍ତି ନା ସ୍କୁଲ କଲେଜ କେହି ଯାଇପାରୁନାହାନ୍ତି। ସାଇକେଲରେ ତ ଯିବା କଥା, ପାଦରେ ଚାଲି ଯାଇ ହେଉନି। କିନ୍ତୁ ଆପଣମାନେ ଇଏ ଆମ ନେତା, ମନ୍ତ୍ରୀ, ବିଧାୟକ ଆମର ଯେଉଁ ଅତନୁ ବାବୁ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ କହିବା ପରେ, ଆପତ୍ତି କଲା ପରେ ବି ଇଏ 10 ବର୍ଷ ହେଲା ସବୁ କହୁଛନ୍ତି ଆମେ ସବୁ କରିଦେବୁ, କିନ୍ତୁ କିଛି କରୁନାହାନ୍ତି। ଏସବୁ ଏ ସମସ୍ୟା ନେଇକି ଆମେ ବହୁତ ଦୁଃଖରେ ଅଛୁ। ଆପଣମାନେ ଇଏ ସମସ୍ୟାର ସମାଧାନ କରିବେ ବୋଲି ଅନୁରୋଧ କରୁଛୁ।
ସରପଞ୍ଚ ଠାରୁ ଆରମ୍ଭ କରି କଲେକ୍ଟର ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଲୁ, ବିଧାୟକଙ୍କୁ ଜଣାଇଲୁ, ଆମ ଗୁହାରିଟା କେହି ଶୁଣୁନାହାନ୍ତି। ଆମେ ଏଥର ବାଧ୍ୟ ହେବୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଆମେ ରାଜରାସ୍ତାକୁ ଓହ୍ଲେଇଲେ ହିଁ ହେବ ବୋଲି ଯଦି ଆମେ ଭାବୁଛୁ, ତାହେଲେ ହିଁ ଓହ୍ଲେଇବୁ। ଯଦି ସରକାର ଆମର ଗୁହାରି ଏଥର ନ ଶୁଣନ୍ତି, ତାହେଲେ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇବୁ।
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।